ଆଜି ଚାମେଲି ଓଝାଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଉପରେ ଭୋଟିଂ ରହିଛି। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ତିଖିରୀ ସରପଞ୍ଚ ଚାମେଲି ଓଝାଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଉପରେ ଆଜି ଭୋଟିଂ ହେବ। ତିଖିରୀ ପଞ୍ଚାୟତ କାର୍ଯ୍ୟାଳୟରେ ଭୋଟିଂ କରିବା ପାଇଁ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ପୂର୍ବରୁ ନୋଟିସ୍ ଜାରି କରିଥିଲେ। ଗତ ଜୁଲାଇ 23ରେ ମୋଟ 22 ଜଣ ୱାର୍ଡ ମେମ୍ବରଙ୍କ ମଧ୍ୟରୁ 21 ଜଣ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ଜୁଲାଇ 27ରେ ଉପଜିଲ୍ଲାପାଳ ଅନାସ୍ଥା ଆଣିଥିବା ୱାର୍ଡ ମେମ୍ବରମାନଙ୍କର ଦସ୍ତଖତ ଯାଞ୍ଚ କରି ଭୋଟିଂ ପାଇଁ ତାରିଖ ଧାର୍ଯ୍ୟ କରିଥିଲେ। ଗତ ଜୁନ୍ 11 ତାରିଖରେ ମହାକାଳପଡ଼ା ବ୍ଲକ ପରିସରରୁ ପୋଲିସ ଚାମେଲି ଓଝା ଓ ତାଙ୍କ ଭାଇଙ୍କୁ ଉଠାଇ ନେବା ପରେ ଏହି ବିବାଦ ଆରମ୍ଭ ହୋଇଥିଲା। ମାତୃଦତ୍ତ ମହାନ୍ତି ପ୍ରତିନିଧି ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ମାତୃଦତ୍ତ, ଆଜି ଅନାସ୍ଥା ପ୍ରସ୍ତାବ ଉପରେ ଭୋଟିଂ ରହିଛି, କିଭଳି ଭାବେ ଏ ଭୋଟିଂ ରହୁଛି ନିହାତି ଭାବେ ନଜର ରହିବ। ସୂଚନା କ'ଣ ରହୁଛି ଆପଣଙ୍କ ପାଖରେ ଏ ନେଇ?
ଦେଖନ୍ତୁ, ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ବର୍ତ୍ତମାନ ଆମେ ମହାକାଳପଡ଼ା ବ୍ଲକର ତିଖିରୀ ପଞ୍ଚାୟତର କାର୍ଯ୍ୟାଳୟ ଯେଉଁ ରହିଛି, କାର୍ଯ୍ୟାଳୟ ପରିସରରେ ଅଛୁ, କାର୍ଯ୍ୟାଳୟ ସମ୍ମୁଖରେ ଆମେ ଛିଡ଼ା ହେଇଛୁ। ତେବେ ଆଜି ଦିନ 11ଟାରୁ 12ଟା ମଧ୍ୟରେ ଚାମେଲି ଓଝାଙ୍କ ବିରୁଦ୍ଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଉପରେ ଭୋଟିଂ ପାଇଁ ପୂର୍ବରୁ ଦିନ, ତାରିଖ, ବାର, ସମୟ ଇତ୍ୟାଦି ଉପଜିଲ୍ଲାପାଳ ଧାର୍ଯ୍ୟ କରିଥିଲେ ଏବଂ ସେ ଧାର୍ଯ୍ୟ ସମୟ ହିସାବରେ ଆଜି ଦିନ 11ଟାରୁ 12ଟା ଭିତରେ ଏଇ ପଞ୍ଚାୟତ କାର୍ଯ୍ୟାଳୟରେ ଅନାସ୍ଥା ଉପରେ ଭୋଟିଂ ହେବ। ଏବଂ ଯେଉଁ 21 ଜଣ ୱାର୍ଡ ମେମ୍ବର ଅନାସ୍ଥାରେ ଦସ୍ତଖତ କରିଥିଲେ ଏବଂ ଯେଉଁମାନେ 27 ତାରିଖ ଦିନ ଉପସ୍ଥିତ ରହି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜର ଦସ୍ତଖତକୁ ଯାଞ୍ଚ କରିବାରେ ସହାୟକ ହୋଇଥିଲେ, ସେମାନେ ଆଜି ଏଠାରେ ଭୋଟ ଦେବା ପାଇଁ ପହଞ୍ଚିବେ। ମାତ୍ର ଘଣ୍ଟାଏ ଭିତରେ ସମଗ୍ର ଭୋଟ ପ୍ରକ୍ରିୟା ସାରିବା ପାଇଁ ଜିଲ୍ଲା ପ୍ରଶାସନ ନଜର ରଖିଛି ଏବଂ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପଟ୍ଟାମୁଣ୍ଡେଇ ଏବଂ ଡେରାବିଶ ତହସିଲର ତହସିଲଦାର, ଉଭୟ ତହସିଲଦାର ଆଜି ଏଇ ଯେଉଁ ଅନାସ୍ଥା ଭୋଟିଂର ପରିଚାଳନା ଦାୟିତ୍ୱରେ ଅଛନ୍ତି। ତେବେ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ଅଛି, ଯେଉଁ ୱାର୍ଡ ମେମ୍ବରମାନେ ଏଠି ଚାମେଲି ଓଝାଙ୍କ ବିରୁଦ୍ଧରେ ଆଜି ଭୋଟ କରିବେ, ସେମାନେ ଆଉ ଅଳ୍ପ ସମୟ ଭିତରେ ଏଠି ଆସି ପହଞ୍ଚିବେ। ଆପଣ ଦେଖନ୍ତୁ, ଏ ହେଉଛି ପଞ୍ଚାୟତ କାର୍ଯ୍ୟାଳୟ। ବର୍ତ୍ତମାନ କାର୍ଯ୍ୟାଳୟ ପରିସରରେ ସମସ୍ତ ଆୟୋଜନ ସରିଲାଣି ଏବଂ ଅଧିକାରୀମାନେ ଆସି ଉପସ୍ଥିତ ହୋଇସାରିଲେଣି। ୱାର୍ଡ ମେମ୍ବର ଆସିଲେ ଭୋଟିଂ ହେବ। ତେବେ ବଡ଼ କଥା ହେଉଛି ଯେ ଭୋଟିଂ ପୂର୍ବରୁ ଯେଉଁଭଳି ଭାବରେ ନାନା ବାଦ ବିବାଦ ଲାଗି ରହିଥିଲା, ତାର ସମସ୍ତ ଅନ୍ତ ଘଟିଛି। ଏଇ ହଲ୍ ଦେଖନ୍ତୁ, ଏଇ ହଲ୍ରେ ଭୋଟିଂ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏଇଠି ଭୋଟିଂ କରାଯିବ। ୱାର୍ଡ ମେମ୍ବରମାନେ ଆସିବେ, ଅଧିକାରୀମାନେ ପ୍ରାୟ ପହଞ୍ଚିଗଲେଣି ଏବଂ ଭୋଟିଂ ପରେ ଫଳାଫଳ କିନ୍ତୁ ପ୍ରକାଶ ପାଇବ ନାହିଁ, କାହିଁକିନା ଫଳାଫଳ ପ୍ରକାଶ ଉପରେ ଅନ୍ତରୀଣ ରୋକ ଲଗେଇଛନ୍ତି ମାନ୍ୟବର ଉଚ୍ଚ ନ୍ୟାୟାଳୟ। ଏବଂ ଉଚ୍ଚ ନ୍ୟାୟାଳୟରେ ଯେହେତୁ ସେ ଦ୍ୱାରସ୍ଥ ହୋଇଥିଲେ ଏବଂ ଏ ଘଟଣା ଉପରେ ସହାୟତା ମାଗିଥିଲେ ବା ଆଇନ ବା ଯେଉଁ ନ୍ୟାୟ ଭିକ୍ଷା କରିଥିଲେ, ତେଣୁକରି ବର୍ତ୍ତମାନ ପର୍ଯ୍ୟନ୍ତ ତାରି ଉପରେ ଏଇ ଯେଉଁ ଫଳାଫଳକୁ ସ୍ଥଗିତ ରଖିବା ପାଇଁ ନିର୍ଦ୍ଦେଶ ରହିଛି ହାଇକୋର୍ଟଙ୍କର ଏବଂ ତାକୁ ମଧ୍ୟ ଜିଲ୍ଲା ପ୍ରଶାସନ ପାଳନ କରିବ। ଆମେ ଯାହା କଥା ହେଉଥିଲୁ, ସାର୍, ମୁଁ ଆପଣଙ୍କୁ ଟିକେ ଜାଣିବା ପାଇଁ ଚାହିଁବି, ଆଉ କିଛି ସମୟ ପରେ ଆପଣଙ୍କର ଭୋଟିଂ ହେବ, ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା ଅଛି?
ଆମର ନିର୍ଦ୍ଦେଶ ଅଛି 11ଟା ସମୟ, ସେଥିପାଇଁ ଆମେ ସବୁ ରହିଛୁ, ରେଡ଼ିନେସ୍ରେ ଅଛୁ।
କେତେ ସମୟରେ ସାରିବେ?
ଦେଖିବା, ସେଟା ଆମେ ପହଞ୍ଚିଲା ପରେ, ଏଇଠି ବସିଲା ପରେ ଡିସ୍କସନ୍ କରିବୁ।
ଡିସ୍କସନ୍ ହେବ। ଯାହା ଆପଣ ଶୁଣୁଥିଲେ, ଅଧିକାରୀ ଗୋଟେ ଘଣ୍ଟା ଭିତରେ ଆଜି ଭୋଟିଂ ସାରିବା ପାଇଁ ନିର୍ଦ୍ଦେଶ ରହିଛି। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁ ଜୁନ୍ 11 ତାରିଖ ଦିନ ଯେଉଁ ବିବାଦ ମୁଣ୍ଡ ଟେକିଥିଲା, ମହାକାଳପଡ଼ା ବ୍ଲକ ପରିସରରୁ ଚାମେଲି ଓଝା ଏବଂ ତାଙ୍କ ଭାଇକୁ ପୋଲିସ ଉଠାଇ ନେଇଥିଲା, ସେଇଦିନଠୁ ବିବାଦ ଆରମ୍ଭ ହୋଇଥିଲା। ଏବଂ ପରେ ପରେ ଜୁନ୍ 13 ତାରିଖ ଦିନ ଚାମେଲି ଓଝା ଜୁନ୍ 11 ତାରିଖ ଦିନ ଅସୁସ୍ଥ ହୋଇକି ହସ୍ପିଟାଲରେ ଆଡମିସନ୍ ତାଙ୍କୁ କରାହେଇଥିଲା। ଜୁନ୍ 13 ତାରିଖ ଦିନ ଚାମେଲି ଓଝାଙ୍କୁ ପୋଲିସ ଗିରଫ କରିଥିଲା ଏବଂ ସେଇଦିନ ଜେଲ୍ ଗଲାବେଳେ ଜେଲ୍ ପ୍ରବେଶ ଜେଲ୍ ମୁଖ୍ୟ ଫାଟକ।
ଭୋଟିଂ ପରେ ଜଣା ପଡ଼ିବ କ'ଣ ରହୁଛି ସ୍ଥିତି, କିଭଳି ଭାବେ ଭୋଟିଂ କରାଯାଉଛି, ତାପରେ କ'ଣ ରହିବ ଦୃଶ୍ୟପଟ। ବହୁତ ବହୁତ ଧନ୍ୟବାଦ ମାତୃଦତ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ମାତୃଦତ୍ତ ସିଧାସଳଖ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଖବରକୁ ନେଇ।